ଜୁହାର, ଜୟ ମା ସମଲେଇ। ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ। ଯେତେବେଲେ ମୁଇଁ ରାଖିକି ମୋର୍ ମା ଘର ଯାଇଥିଲି ନା, ହେ ଟାଇମ୍ର ଭିଡ଼ିଓ ଗୋଟେ ରହିଯାଇଥିଲା, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଦିନ ହଉଥିଲା ଗୁରୁବାର, ଟାଇମ୍ ହେଇଯାଉଥିଲା ଦୁଇପହରିଆ 2। ଖାନା ପିନା ସରିଲା, ଖୁରିନା ମାଜି ମୁଜା ଦେଲୁ, ତାପରେ ରେଡ଼ି ଫେଡ଼ି ହେଇକିଟା ବାହାରି କରି ଯାଉଛୁ ଆମେ ରାୟଗଡ଼କେ। ରାୟଗଡ଼ ପାଖେ ଗୁଟେ ଅଛି ଗାଁଟେ କୋସମ ନାରା ବୋଲି, ଯେନ କି ବାବା ଗୁଟେ ବସିଛନ୍, ଛୁଆ ବେଲୁ ବସିଛନ୍ ସେମାନେ, ବହୁତ ବରଷ ହେଇଗଲାନ। ହେନ୍ତା କେତେ ଗାଁ ପୁରା ତ ଅନୁମାନ କହି ନାଇଁ ପାରେ, ଏନ୍ତା 22-23 ବରଷ ହେଇଗଲାନ ବୋଧେ ବସିଛନ୍। ତ ଆମେ ହେଟା ଦେଖିଯିମୁ ତାଙ୍କୁ। ତାରପରେ ରାୟଗଡ଼ ଜନ୍ମାଷ୍ଟମୀ ମେଲା ଲାଗିଛେ, ହେଟା ଦେଖ୍ମୁ। ଆଉ ଗୋଟେ ରାୟଗଡ଼ ଅଛି ପାହାଡ଼ ମନ୍ଦିର, ସେଟା ଦେଖ୍ମୁ। ଆଉ ଆସ୍ମୁ ରାତ ତକ୍ ବାହାରେ ଖାଇ ପିଇକରି। ତ ଘରର୍ ଯେତେ ଲୋକ ଅଛନ୍ ସମସ୍ତିରା ଗାଡ଼ି ଗୋଟେ କରିଛୁଁ ଆଉ ବସିକିରି ଆମେ ଯାଉଛୁଁ। ଏଟା ସରିଆନ ଘିନା ବିକା କଲୁ ଛୁଆମାନଙ୍କର ଲାଗି ଚକୋଲେଟ୍, ବିସ୍କୁଟ୍। ତାପରେ ଏଟା ଯାଉଛୁଁ ପୁଲ୍ ହେଇକରି, ଯେନ୍ଟା ଆମର୍ ଛତିଶଗଡ଼ନୁ ସବୁଠୁ ଲମ୍ବା ବ୍ରିଜ୍, ହେନୁ ହେଇକରି ଆମେ ଯାଉଛୁଁ। ତାପରେ ଟୋଲଗେଟ୍ ପଡ଼ଲା, ଟୋଲଗେଟ୍ ନ ପଇସା ଦେଲୁ। ତାପରେ ଫିର୍ ସେ ଆମେ ଯାଉଛୁଁ। ଆଉ ହେଦିନେ ନା ବୋଲେ ଦୁଇପହରିଆ ବର୍ଷା ହଉଥିଲା, କେନ୍ ଆଡ଼େ କେନ୍ତା ବର୍ଷିଥାଏ, କେନ କେନ୍ତା ନାଇଁ ବର୍ଷିଥାଏ। ବାକି ଆମର୍ ଗାଁନ ବର୍ଷୁଥିଲା, ଆମେ ବାହାରି କରି ଯାଇଥିଲୁ। ତ ମଜା ଲାଗ୍ସି ଏନ୍ତା ଫ୍ୟାମିଲି କେନ୍କି ଗୁଟେ ଯାଉଛ ବୋଲିକିରି। ବୋଲେ କେନ୍ସି ବି ଜାଗାକେ ଯ, ସେ ଜାଗାର ଔଷଧ ଲାଗୁନି ଲାଗୁ, ବାକି ବସିକିରି ଯାଉଥିବ, କଥାବାର୍ତ୍ତା, ହସି ମଜାକ, ହେଟା ସବୁନୁ ବଡ଼୍ କଥା, ଆଉ ହେଟା ହିଁ ଭଲ୍ ଲାଗ୍ସି। ତ ଯେନ୍ ଯେନ୍ ମାନେ ନା ଉଲ୍ଟି କରସନ୍, ବୋଲେ ବାନ୍ତି କରସନ୍, ସେମାନେ ଆଗାଡ଼େ ୟା ଫିର୍ ମଝିନ ଥିଲେ। ଆଉ ଆମେମାନେ ତ ନାଇଁ କରୁ, ହେଥିଲାଗି ପଛାଡ଼େ। ବୋଲେ ଆମେ ଯେନ ବସଲେ ବି ଚଲ୍ବା, କାହିଁକି ଆମକୁ ବାନ୍ତି ନାଇଁ ଲାଗେ ଗାଡ଼ି ନ। ଯେତେ ବି ଦୂର ସଫର କର, ଯେତେ ବି ଜାଣ କର, ନାଇଁ ଲାଗେ। କେତେ ଲୋକ୍ ଏନ୍ତା ମୋର୍ ଭିଡ଼ିଓ ଦେଖୁଛ ଯେନ୍ମାନେ କି ଗାଡ଼ି ନ ବସିତେ ସେ ବାନ୍ତି ଲାଗ୍ସି, କମେଣ୍ଟ କରବ ହେଁ। ତାପରେ ଦେଖ, ପହେଲା ଆମେ କୋସମ ନାରାକେ ପହଞ୍ଚି ଗଲୁ। ଏଇଟା କୋସମ ନାରାନୁ ସାରିଲେ ଆମେ ପାହାଡ଼ ମନ୍ଦିର ଯିମୁ। ତ ଦେଖିପାରବେ କେତେ ମସ୍ତ ମୀନା ବଜାର ଲାଗିଛି ଯେ। ମୁଇଁ ନା ବିହା ନି ହେଇତି ତାର୍ ଆଗରୁ ହେଇଥିଲି, ବାକି ଏତ୍କି ଭିଡ଼ ଭାଡ଼, ମୀନା ବଜାର, କାଁକାଟା ଦୁକାନ ପାତି ନାଇଁ ଲାଗିଥାଇ। ଇଥର ଟିକେ ଜହ ଟିକେ ବଢ଼ିଗଲାନ, କାହିଁକି ମୋର୍ ଆଇବାରଟା ବି ନା 9-10 ବରଷ ହେଇଗଲାନ ବୋଧେ, ମୁଇଁ ନାଇଁ ଆଇଥାଇ। ତ ଏଇଟା ଆମେ ଆଇଲୁ ସମସ୍ତେ, ବହୁତ ଭଲ୍ ଲାଗଲା। ତ ଚାଲ ଯିମା ଭିତରକେ, ଆପଣମାନଙ୍କୁ ମୁଇଁ ଦେଖାମି ସେ ବାବାକେ। ତାଙ୍କର୍ ପୁରା କାହାଣୀ ତ ମୁଇଁ କହି ନାଇଁ ପାରେ, କାହିଁକି ସୋସିଆଲ୍ ମିଡ଼ିଆ ଟିକେ କାଣା ଗଲତ ହେଇଗଲେ କହବାର୍ ଲୋକ୍ ବହୁତ ଥିସନ୍। ହେଥିର୍ଲାଗି ମୁଇଁ କିଛି ନାଇଁ କହବାର୍। ଖାଲି ଏତ୍କି କହୁଛେ କି ନି 22-23 ବରଷ ସେମାନେ ବସିଛନ୍ ଗୁଟେ ଜାଗାନ, ଆଉ ସେମାନେ ଉଠୁଛନ୍, ଖାଉଛନ୍, ପିଉଛନ୍, ସେ କଥା ବି ମୁଇଁ ପୁରା ପରଫେକ୍ଟ ହିସାବେ କହି ନାଇଁ ପାରେ। ତ ଦେଖିପାରବେ ସେ ବାବା କେନ୍ତା ପୁରା ବସିଛନ୍ ଯେ ବସିଛନ୍, ବର୍ଷା ହଉ, ଖରା ହଉ, ଜାଣ ହଉ, ସେମାନେ ହେନ ହିଁ ବସିଛନ୍। ମତେ କେନ୍ତା ଲାଗ୍ସି କମି କେ ଜାଗାକେ ଆଇଲେ, ଯେନ୍ତା ଆମେ କେନ୍ସି ମନ୍ଦିର୍କେ ଯାଉଛୁଁ, ଭଗବାନ ଆମେ ମୂର୍ତ୍ତି ଦେଖୁଛୁଁ, ବାକି ମତେ ଇ ଜାଗାକେ ଆଇଲେ କେନ୍ତା ଲାଗ୍ସି କମି, ମୁଇଁ ସାକ୍ଷାତ ଭଗବାନକେ ପୂଜା କରୁଛେଁ କା ବାଗି ଲାଗ୍ସି। ଦେଖ, ପୁରା ବସିଛନ୍ ନା, ପୁରା ଆମେ ଦେଖୁଛୁଁ, ହାତ ଗୋଡ଼ ବି ହଲାସନ୍ ଏମାନେ। ତ ବହୁତ ଭଲ୍ ଲାଗଲା ଜାଗାକେ ଆସିକରି। ଇନ ବି ମୋର୍ ଫଲୋଅର୍ସ ମିଲିଗଲେ, ସେମାନେ ମତେ ଚିହ୍ନଲେ। ତ ଦେଖ, ଦର୍ଶନ କଲୁ, ତାପରେ ଆମେ ବାହାରି କରି ଆସିଗଲୁ। ବହୁତ ଭଲ୍ ଲାଗଲା ଦର୍ଶନ କଲୁ ବେଲେ। ତାପରେ ସମସ୍ତେଟା ଗୁପଚୁପ୍ ଖାଇଲୁ, ବହୁତ ଭଲ୍ ଲାଗୁଥିଲା ଗୁପଚୁପ୍ଟା। ଗୁପଚୁପ୍ ଖାଇ ସାରିଲା ପରେ ଫିର୍ ସେ ଆମେ ଗାଡ଼ି ବସ୍ଲୁ। ଇଟା ଆମେ ଯାଉଛୁଁ ପାହାଡ଼ ମନ୍ଦିର୍କେ। ପାହାଡ଼ ମନ୍ଦିରଟା ଅଛି ରାୟଗଡ଼ ନ, ଆଉ କୋସମ ନାରାଟା ନା ରାୟଗଡ଼ ଟିକେ ଏନ୍ତା ଜଷ୍ଟ 2 କିଲୋମିଟର କି 1.5 କିଲୋମିଟର ହେନ୍ତା। ତ ଇଟା ଆମେ ପାହାଡ଼ ମନ୍ଦିର୍କେ ଯାଉଛୁଁ। ହେନ୍କେ ବି କେଭେ ନାଇଁ ଯିବାର୍ ତା, ଫାର୍ଷ୍ଟ ଟାଇମ୍ ଯାଉଛୁଁ। ଜବ୍ ଏଇଛୁଁ ବେଲେ ସବୁଆଡ଼କେ ବୁଲି ବୁଲା କରି ରାତ ତକ୍ ଯାଉଁ, ରାତି ରେଷ୍ଟୁରାଣ୍ଟ ନ ଖାଇଦେମା ଆଉ ସିଧା ଘରକେ ଯିମା ଶୁଇମା ଭାବିକରି ଆମେ ଏଇଟା ଦୁଇ ପହରିଆ ବାହାରି କରି ଯାଇଥିଲୁ। କାହିଁ ଦେଖ, ଗୋଟେ ଜାଗାକେ ବୁଲିଥିବ ଗୋଟେ ଜାଗାନ, ତାପରେ ଘରକେ ଯାଅ, ରନ୍ଧା ବଢ଼ା କର, ଏଇଟା ତ ଅସମ୍ଭବ କଥାଟିଏ, ବହୁତ ତକଲିଫ ଏ, ହଇରାଣ ହେଇକରି ଯାଇଥିବ ଫେର୍ ରନ୍ଧା ବଢ଼ା କରବାରଟା। ତ ଏଇଟା ଦେଖୁଁ, ପାହାଡ଼ ମନ୍ଦିରକେ ଆମେ ଚଢ଼ୁଛୁଁ। ଇ ସିନ ନା 500ଟା ସିଢ଼ିଆ ଅଛି। ବାକି କଥାଟେ କହିମି ବେଲେ ଆପଣମାନେ ବିଶ୍ୱାସ ବି ନାଇଁ କରନ୍, ମୋର୍ ଛୁଆ 500ଟା ସିଢ଼ି ଚଢ଼ିକରି, ମତଲବ ସିଢ଼ି ଚଢ଼ିଥିଲା ମୋର୍ ଛୁଆଟା, ବିଲକୁଲ ବି ମୁଇଁ ପାଇ ନାଇଁ କରି। ମୁଇଁ ଭାବଲି ଯେତେ ଦୂର ଚଢ଼ବା ଚଢ଼ୁ, ତାପରେ ମୁଇଁ ପାଇ କର୍ମି ବୋଲି। ଲେକିନ୍ ମୋର୍ ଛୁଆ ପୁରା 500ଟା ସିଢ଼ିଆ ଚଢ଼ିକି ପାହାଡ଼ ଉପରକେ ଆସିଛେ। ଆମକୁ ମାକୁ ଧଁ ଧଁ ପଁ ପଁ ଲାଗିଥାଏ, ଗହଦି ଗୁମରି ପାନି ପିଇ ପିଇ କରି ଯାଇଛୁଁ। ଲେକିନ୍ ମୋର୍ ଛୁଆକେ ଦେଖ, ହେନ୍ତି ପଲେଇ ଆଇଲା ଯେ ଧନ୍ୟ ମୋର୍ ଛୁଆ ବୋଲିମି। ମତେ ଏନ୍ତା ଲାଗୁଥିଲା ମୋର୍ ଛୁଆ କିଛି ନାଇଁ ଲାଗ୍ବାର୍ଟା, ସେ ପୁରା ପୁରି ଫୁର୍ତ୍ତି ଥିଲା। ଉପରକେ ଆଇଲା ବେଲେ ବି ଏକଦମ୍ ସେଟା ଥିଲା। ତ ଦେଖିପାରବେ କେତେ ତଲ୍ ଦିଶୁଛେ, ରାୟଗଡ଼ର ପୁରା ଟାଉନ୍ ଦିଶୁଥିଲା। ତାପରେ ଟ୍ରେନ୍ ମାନେ ଯାଉଥିଲା ବି, ସବୁ ଜିନିଷ୍ ଦେଖିପାରବେ। ଦେଖ, ଏଇଟା ଟ୍ରେନ୍ଟେ ଯାଉଥିଲା, ହେଥିଲାଗି ଭିଡ଼ିଓଟେ କରିଦେଲି ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ଏଇ ମନ୍ଦିର ନା ସେ ହନୁମାନ ମନ୍ଦିର ଅଛନ୍, ବୋଲେ ହନୁମାନ ଅଛନ୍ ମନ୍ଦିର ନ। ତାପରେ ଉତିରଲା ବେଲେ କହୁଛ ଆଉ ବିଲକୁଲ ବି ମୁଇଁ ନାଇଁ ଉତରେ ବଏଲା, ମା ତମେ ପାଇ କର ବେଲା। ବୋଲେ ମୋର୍ ଛୁଆ ଜବ୍ ଚଢ଼ି କରି ଯାଇଛେ ତ ପାଇଟେ ତ ବନସି ବେଲୁଁ ଦୁହେଁ ମୁଇଁ ମୋର୍ ହଜବେଣ୍ଡ କରି ନା ପାଇ କରିକରି ଆଣିଲୁ ତଲକେ। ତାପରେ ଯେନ୍ ବସିଥିଲେ ତାଙ୍କୁ ମାନଙ୍କୁ ପଇସା ଦେଲୁ। ଆଉ ଏତ୍କି ଚାଲି ବୁଲିକରି ଯବା ହେବ, ଜୁସ୍ ଟିକେ ପିଇଲେ ତ ଭଲ୍ ଲାଗ୍ବା। ବେଲେ ମୋର୍ ବାପା ଗଲେ ଦୁକାନ ଗୁଟେକେ ଆଉ ମାଜା ନେଇ ଆନଲେ, ବଡ଼ଟା ଗୁଟେ ଦୁଇଟା ଆନଲେ, ଗୁଟେଟା ନାଇଁ ହେଲା ଆର୍ ଗୁଟେ ଆନଲେ। ଗିଲାସ୍ ବି ନେଇ ଆନଲେ, ସମସ୍ତେ ଏଇଟା ପିଇଲେ। ମୁଇଁ ନାଇଁ ପିଇ, କାହିଁକି ମୁଇଁ ଥଣ୍ଡା ପିଇ ବି ନାଇଁ ପାରେ। ଆପଣମାନଙ୍କୁ ସବୁବେଲେ କହେସି ମୋତେ ଥଣ୍ଡା ହେଇଯାଏସି ବୋଲିକିରି। ତାପରେ ବିଲ୍ ବୁଡ଼ିଗଲା, ଆମେ ମୀନା ବଜାର ଦେଖି ପଲେଇ ଆଇଲୁ। ବାକି ଆମେ ପଛେ ସୁର୍ ପାଇଲୁ, ଆମକୁ ଇ ମୀନା ବଜାରକେ ଆସବାର୍ ନାଇଁ ଥାଇ, ତାରୁ ବି ବଡ଼୍ ମୀନା ବଜାର ଗୁଟେ ଥିଲା। ବାକି ଆମେ ସୋର୍ ନାଇଁ ପାଇ, ରୋଡ଼ ତରାନ ଯେନ୍ ମୀନା ବଜାର ଦେଖିଲୁ ସେନ୍କେ ଢୁକିଗଲୁ। ଆଉ ଇନ ନା ସେ ଯେନ୍ ଜଲପରି ମାନେ ନାଇଁ ଥିସନ୍ କେ, ହେନ୍ତା ବାହାରେ ଥିଲା ଜଲପରି ଅଛନ୍ ବୋଲିକିରି। ଲେକିନ୍ ଆମେ ଟିକେଟ୍ କାଟିକରି ଜବ୍ ଗଲୁ ଭିତରକେ ବେଲେ କିଛି ନେଇ, ଛୁଛାଟା ମାଛ୍ ମାନଙ୍କୁ ନା ଭରି ଦେଇଥିଲେ ଡବା ଗୁଟେ ନ। ତ ପୁରାପୁରି ଆମର୍ ଟିକେଟ୍ ବେକାର ହେଇଗଲା, ସମସ୍ତଙ୍କର 50-50 ଟଙ୍କା ଦେବାରଟା। ଲେକିନ୍ 50 ରୁପିଆ ଲୋକ୍ ଇ ମୀନା ବଜାରରେ ଜଲପରା ନାଇଁନ, ଅଲଗା ମୀନା ବଜାରରେ ଅଛି ବୋଲିକିରି ଆମେ ଜାନି ନାଇଁ ପାରିଲୁ, ତ କାଁ କର୍ମୁ ଏକିନି। ତାପରେ ରାଏତ୍ ହେଲା ବେଲେ ରାୟଗଡ଼ର ଗୋଟେ ରେଷ୍ଟୁରାଣ୍ଟକେ ଗଲୁ, ଜେକେ ରେଷ୍ଟୁରାଣ୍ଟ ବୋଲସନ୍। ଗୁଗଲରେ ସର୍ଚ୍ଚ କଲୁ ଆଉ ଏନ୍କେ ଆଇଲୁ। ସମସ୍ତେ ବସିକରି ହାଏ ପାଏ କରି ଖାଇଲୁ, ନାନ୍, ମିକ୍ସ ଭେଜ୍, ଭାତ, ଦାଏଲ୍, ପନିର କରି। ଗୁରୁବାର ଦିନ ଥିଲା, ସମସ୍ତେ ଖାଇଲୁ, ବହୁତ ଭଲ୍ ଲାଗଲା। ଖାଇ ପିଇ କରି ରାତି ଆସିଲୁ ଘରକେ, ଶୁଇଲୁ। ତାପରେ ସକାଳ ପାଇଲା, ବ୍ରସ୍ ଟିକେ ନେଇ, ବ୍ରସ୍ ବି ନାଇଁ କରିମି ତ ମୁହଁ ମୁହାଁ ଧୁଇଦେଲୁ। ତାପରେ ବାହାରିକିରି ଯାଉଛୁ ପଦମପୁର ଯିମୁ ଆଚନି। ଆଉ ଇ ଦିନଟା ନା ଉପାସ ଥିଲା, ଶୁକ୍ରବାର ଦିନ ଥିଲା ଆମର୍ ପଦମପୁର ଯେନ୍ତା ଶୁକ୍ରବାରକେ ଉପାସ ଥିଲା ଜନ୍ମାଷ୍ଟମୀ। ତ ବଢ଼େପୁର ବାହାରିକିରି ଆମେ ଯାଉଛୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଥିଲା ଭିଡ଼ିଓ, ଭଲ ଲାଗିଥିବା ଲାଇକ୍ କର।